ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଭେଣ୍ଡିର ଏକ ଚଟପଟା ରେସିପି। ଆକୁ ଆପଣମାନେ ଥରେ ବନାନ୍ତୁ। ଆକୁ ଆପଣମାନେ ରୁଟି, ପରଟା, ଭାତ, ନାନ୍ ନଚେତ୍ ପୁରୀ ସହିତ ଆପଣମାନେ ଆକୁ ଖାଇପାରିବେ। ଏ ଖାଇବା ପାଇଁ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଗ୍ୟାରେଣ୍ଟିର ସହ ଏ ତରକାରୀଟି ବା ଏ ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଛି। କଡ଼େଇ ଗରମ ହେଲା ପରେ ଏଠିକିନା 2 ଚାମଚ ରିଫାଇନ୍ ତେଲ ଦେଇ ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ଭେଣ୍ଡିକୁ ଏଇଭଳି ଭାବରେ କାଟିକି ଏକୁ ଦେଇ ନେଇଛି। ଦେଖନ୍ତୁ, ଭେଣ୍ଡି ସବୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ଗୋଳେଇ ନେଇଛି। 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ନେବା। ଦେଖନ୍ତୁ, ଭେଣ୍ଡିକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ବର୍ତ୍ତମାନ ଏଠିକିନା ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଦେଖନ୍ତୁ, ମୁଁ ଏଠିକିନା ଅଳ୍ପ ଲୁଣ ଦେଇଛି, ତାପରେ ପଛରେ ପୁଣି ଲୁଣ ୟୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଆକୁ ଗୋଳେଇ ନେଇଛି। କିଛି ସମୟ ପର୍ଯ୍ୟନ୍ତ ଆକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟିକେ ନା ଆକୁ ସଫ୍ଟ ହେଇସାରିଛି। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇସାରିଛି ଭେଣ୍ଡିର। ଆକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଭେଣ୍ଡିକୁ ଏଠିକିନା ସବୁ ବାହାର କରିନେଇଛି। ଏବେ ବର୍ତ୍ତମାନ ସେଇ କଡ଼େଇରେ ଆଉ କିଛି ଦେଇନେବା ରିଫାଇନ୍ ତେଲ। ଆଉ 2ରୁ 3 ଚାମଚ ଭଳି ଏଠି ରିଫାଇନ୍ ତେଲ ଦେଇ ନେଇଛି। ବର୍ତ୍ତମାନ ଏଠିକିନା କାଟିକି ରଖିଛି ଏମିତିଆ ପିଆଜକୁ ଦେଇ ନେଉଛି। ପିଆଜକୁ ଏଇଭଳି ଭାବରେ ସ୍କୋୟାର ସେପ୍ କରି କାଟି ନେଇଛି। ପିଆଜକୁ ଏଠିକିନା ଦେଇ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ଆଉ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, କିଛି ସମୟ ଭିତରେ ପିଆଜ ଟିକେ ସଫ୍ଟ ହେଇସାରିଛି, ଟିକେ ଗୋଲ୍ଡେନ୍ କଲର୍ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଭେଣ୍ଡି ପିଆଜ ଆମର ତ ଭାଜି ହେଇସାରିଛି। ଆକୁ ତ ବାହାର କରିନେଇଛେ। ବର୍ତ୍ତମାନ ସେଇ କଡ଼େଇରେ ଆଉ କିଛି ରିଫାଇନ୍ ତେଲ ଦେଇ ନେବା। ଦେଖନ୍ତୁ, ଆଉ ଏଠିକିନା 3 ଚାମଚ ଭଳି ରିଫାଇନ୍ ତେଲ ଦେଇ ନେଇଛି। ବର୍ତ୍ତମାନ ଏଠି କିଛି ଜିରାକୁ ଦେଇ ନେଉଛି। ଜିରା ଫୁଟିଗଲା ପରେ ଏବେ ବର୍ତ୍ତମାନ ଲମ୍ବା ଲମ୍ବା ସେପ୍ କରି ଏଠିକିନା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇ ନେଇଛି। ଏ ତରକାରୀରେ ପିଆଜ ଟିକେ ଅଧିକ ୟୁଜ୍ ହୋଇଥାଏ, ଯାହାଫଳରେ ଏ ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କିଛି ସମୟ ପାଇଁ ମୁଁ ଏଠିକିନା ଭାଜି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଲୁଣ ଆଗରୁ ଆମେ ୟୁଜ୍ କରିଛେ। ମୁଁ ଏଠିକିନା ପିଆଜ ଆଉ ଟମାଟୋ ହଙ୍ଗା ଯେଉଁ ପକାଇବା, ସେଥିପାଇଁ ଏଠିକିନା ନେଇଛି। ପିଆଜ ସଫ୍ଟ ହେଇଯିବ ଏଇ ସମୟରେ ଲୁଣ ପକାଇବା ଦ୍ୱାରା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଏମିତିଆ ପିଙ୍କ କଲର୍ ହେଇଗଲା ପରେ ଆପଣମାନେ ଅଦା ରସୁଣ ଛେଚା 1.5 ବଡ଼ ଚାମଚ ନେବେ। ଦେଖନ୍ତୁ, ମୁଁ ଏଠିକିନା 1.5 ବଡ଼ ଚାମଚ ଅଦା ରସୁଣ ଛେଚା ଦେଇ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଗ୍ରେଟ୍ କରିକି ଅଦା ରସୁଣକୁ ମଧ୍ୟ ଏଠିକିନା ଦେଇପାରିବେ। ଦେଖନ୍ତୁ, ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ଫାଳେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି ଏଠି ଦେଇ ନେଇଛି। ବର୍ତ୍ତମାନ ଏଠିକିନା ହଳଦୀ ଗୁଣ୍ଡ ଅଧେ ଚାମଚ ଦେଇ ନେଉଛି, ଅଧେ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ନେଉଛି ଆଉ ଅଧେ ଚାମଚ ଧନିଆ ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଆକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଅଳ୍ପ କିଛି ଏଠିକିନା ପାଣି ଦେଇ ନେଉଛି ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠିକିନା ଅଧେ କପ୍ରୁ କମ୍ ପାଣି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ତ ଗୋଳେଇ ନେଇଛି। ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇସାରିଛି, ଟମାଟୋ ଆମର ବି ସଫ୍ଟ ହେଇସାରିଛି। ଏଠିକିନା ଦେଇ ନେଉଛି ଗୋଟେ କଞ୍ଚା ଲଙ୍କା କିମ୍ବା ପାଚିଲା ଲଙ୍କାକୁ କାଟିକି, ଆଉ ଏଠିକିନା ଫାଳେ ଟମାଟୋକୁ ଏମିତି ସ୍କୋୟାର ସେପ୍ କରି କାଟି ଦେଇ ନେଇଛି। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେଇଛି, ବେଶୀ ସଫ୍ଟ କରିବେ ନାହିଁ। ଦେଖନ୍ତୁ, କିଛି ସମୟ ଭିତରେ ଟମାଟୋ ଆମର ସଫ୍ଟ ହେଇସାରିଛି। ଭାଜି ରଖିଥିବା ଭେଣ୍ଡି ଆଉ ପିଆଜକୁ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ଆକୁ ଗୋଳେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତା ପୂର୍ବରୁ ଏଠିକିନା 1 ଚାମଚ ଯେଉଁ ଚିକେନ୍ ମସଲା, ଯେଉଁ ଟଙ୍କିକିଆ ପାଉଚ୍ ମିଳେ, ସେଇ ଟଙ୍କିକିଆ ଚିକେନ୍ ମସଲାରୁ ଦେଇ ନେଇଛି। ମୁଁ ଏଠିକିନା ବ୍ଲାକ୍ କଲର୍ର ଏଠିକିନା ଦେଇ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଚିକେନ୍ ମସଲା ବଦଳରେ ମଟନ୍ ମସଲାକୁ ମଧ୍ୟ ଦେଇପାରିବେ, କିନ୍ତୁ ଏ ଯେଉଁ ପାଉଚ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଥିରେ। ଆକୁ ଭଲ ଭାବରେ ଗୋଳେଇ ନେଇଛି। ଧନିଆ ପତ୍ର ଅଳ୍ପ କିଛି କାଟିକି ଏଠିକିନା ଦେଇ ନେଉଛି। ଦେଖନ୍ତୁ, ଏଠିକିନା ଅଳ୍ପ କିଛି ଗରମ ମସଲାକୁ ଦେଇ ନେଉଛି। ଏ ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଉଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତିଆ କଭର୍ କରି ପୁରା ଲୋ ଫ୍ଲେମ୍ରେ ଛାଡ଼ି ନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି, କଭର୍ ଖୋଲି ନେଇଛି। ବର୍ତ୍ତମାନ ଆମର ମସଲା ସହିତ ଭେଣ୍ଡି ଭଲ ଭାବରେ ସିଝି ସାରିଛି, ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖାଇ ନେଉଛି। ଦେଖନ୍ତୁ, କେତେ ଜୁସି ଭାବରେ ଆମର ଏଠିକିନା ବନିକି ରେଡ଼ି ହେଇସାରିଛି। ପୁରା ସଫ୍ଟ ଅଛି, ଭେଣ୍ଡି ଭିତରେ ପୁରା ମଧ୍ୟ ମସଲା ବସି ସାରିଛି। ପୁରା ବଢ଼ିଆ ଖାଇବା ପାଇଁ ଲାଗିଥାଏ।
ଦେଖନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସର୍ଭ କରିନେଉଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ତ ଆପଣମାନଙ୍କୁ କହିବି, ଆପଣମାନେ ଥରେ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଗ୍ୟାରେଣ୍ଟିର ସହ ଏ ତରକାରୀଟି ବା ଭେଣ୍ଡି ମସଲା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୋର ଏଇ ଭିଡ଼ିଓରେ କ'ଣ କିଛି ଭୁଲ ରହିଯାଉଛି, ମୁଁ ତ ଜାଣିପାରୁନି। ଆପଣମାନେ ଭିଡ଼ିଓକୁ ଦେଖିବା ବଦଳରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି କାହିଁକି, ମୁଁ ବି ତ ଜାଣିପାରୁନି ସେଇଟା। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି କିଛି ଭୁଲ ଅଛି, ମୋତେ କମେଣ୍ଟ କରି କୁହନ୍ତୁ। ଏଥର ମୁଁ ରହୁଛି, ନମସ୍କାର।